ଆଜି ରାସ୍ତାରେ ଭଡାରୁ ଫେରିଲା ବେଳେ କିସ ପାଇଁ ଚକା ଚେଞ୍ଜ କରିବା ପାଇଁ ପଡିଥିଲା, କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଦାନ୍ତ ଘଷୁଥିବା ସମୟରେ ମୁଁ ଲଗେଇଥିବା ସେଇ ଆମ୍ବ ଗଛକୁ ଚାହିଁଲା ବେଳକୁ ଆଜିରେ ଅଦିନିଆ ପବନରେ ସବୁ ଆମ୍ବ ଗୁଡାକ ମୋର ଖସି ପଡୁଥିଲା। ଏସବୁ ଦେଖିଲା ପରେ ମନ ମୋର ଭାରି ଦୁଃଖ ହେଇଥିଲା। ଆଜିର ପାଗଟା ବଡ ଜୋର ଥଣ୍ଡା ଥିଲା, ସେଥିପାଇଁ ମୁଁ ଦାନ୍ତ ଘଷି ଆସିକି ଆଜି ପଖାଳ ନ ଖାଇକି ମୁଁ ଭୁଜା ଗାଉଲ ଗାଉଲ କରିକି ଖାଇ ଦେଇଥିଲି। ଖାଇଦେଇକି ମୋ ସୁନ୍ଦରୀକୁ ଧରିକି ଅନୁକୂଳ କରିକି ପଳେଇ ଆସିଥିଲି ମୁଁ ଗମଟିଆ ଛକ ପାଖକୁ, କାହିଁକି ନା ମା କାଳିକା ଟାଇଲ୍ସ ଦୋକାନରୁ କିଛି ଟାଇଲ୍ସ ଯିବାର ଥିଲା ଛଚିନା ଗାଁକୁ। ସେଇଥିପାଇଁ ଜଣେ ଦୋକାନୀ ଭାଇ ଆଣିକି ଟାଇଲ୍ସ ମୋ ସୁନ୍ଦରୀ ଉପରେ ରଖିଦେଇଥିଲା। ଏବେ ଯୋଉ ଖରା ହଉଛି, ସେ ପିଲା ଏକା ଟାଇଲ୍ସ ବହୁଥିବାର ଦେଖିକି ମତେ ଜମାରୁ ଭଲ ଲାଗିନଥିଲା। ସେଇଥିପାଇଁ ସେ ଭାଇଙ୍କ ସହିତ ମୁଁ ବି ମିଶିକି ଟାଇଲ୍ସ ବୋହିବା ପାଇଁ ଲାଗି ଯାଇଥିଲି। ଅଳ୍ପ ସମୟରେ ମୋ ସୁନ୍ଦରୀ ଉପରେ ସବୁ ଟାଇଲ ଲୋଡିଂ ସରିଯାଇଥିଲା। ତାପରେ ସେ ମା କାଳିକା ଟାଇଲ୍ସ ଦୋକାନର ମାଲିକ ଜିତୁ ଭାଇ ଆଉ ମୁଁ କି ବାହାରି ପଡିଥିଲୁ ଛଚିନା ଗାଁକୁ, କାହିଁକି ନା ଆଜି ଯେ ଟାଇଲ୍ସ ଛଚିନା ଆସିଥିଲା, ସେଇଟା ହଉଛି ଜିତୁ ଭାଇ ତାଙ୍କ ମଉସାଙ୍କ ଘରକୁ ଟାଇଲ ଆସିବାର ଥିଲା। ଆମେ ଆସିକି ପହଞ୍ଚିଲା ପରେ ସେ ମଉସା ଆସିକି ମୋ ସୁନ୍ଦରୀ ଉପରୁ ସବୁ ଟାଇଲ୍ସ କାଢି ନଉଥିଲେ। ମୁଁ ବି ସେ ମଉସାଙ୍କୁ ଟିକେ ସାହାଯ୍ୟ କରିବାରେ ଲାଗି ଯାଇଥିଲି। ସାଙ୍ଗମାନେ, ଆଜିର କ୍ୱେଶ୍ଚନ ହଉଛି, ଲଭ ମ୍ୟାରେଜ କରିବାଟା ଠିକ ନା ଭୁଲ, ମତେ ଟିକେ କମେଣ୍ଟରେ ଜଣେଇବେ ନା। ଟାଇଲ୍ସ କାଢିକି ରାସ୍ତାରେ ଯିବା ସମୟରେ ହଠାତ୍ କିନା ମୋର ଗୋଟେ ଚକା ଲିକ୍ ହେଇଗଲା। ସେଇଦିନ କି ମୁଁ ସଙ୍ଗେ ସଙ୍ଗେ ପଛରୁ ଆଉ ଗୋଟେ ଚକା କାଢି ଆଣିକି ସେ ଚକାଟାକୁ କାଢିକି ଏ ଚକାଟା ଲଗେଇ ଦେଇଥିଲି। ଆଉ ମୁଁ ସେଇ ଝାଳୁଆ ମାଳୁଆ ହେଇକି ଚକା ଲଗାଉଥିବା ସମୟରେ ହଠାତ୍ କିନା ସେଇ ଛଚିନା ଗାଁରେ ଜଣେ କୁନି ସବସ୍କ୍ରାଇବର ମୋର ଦେଖା ହେଇଥିଲେ। ପିଲାଙ୍କ ସହିତ କିଛି ସମୟ କଥା କହିକି ମୁଁ ଚକା ଲଗେଇକି ପଳେଇ ଆସିଥିଲି ଘର ପାଖକୁ।